ସକାଳୁ ସକାଳୁ ପଖାଳ ଭାତ ଆଉ କ'ଣ ଆଳୁ ଭଜା, ବାବରେ ଖାଇଲେଣି ସବୁ ହେଇ ଦେଖ।
ଦେଖୁଛ, ଏଇଟା ଲଙ୍କାଟା।
ଲଙ୍କା ଖାଇପାରିବ?
ହୁଁ, ଦେଖିଲ।
ସକାଳ ହେଲା ପୁରା ଭୋକରେ ଖାଇ। ପିଆଜ ଚିଣ୍ଟୁ ତାର ଖାଉନି।
ଖାଉ।
ସାଙ୍ଗମାନେ ଦେଖ, ସକାଳୁ ସକାଳୁ ପଖାଳକୁ ଆଳୁ ଭଜା, ପିଆଜ, ଲଙ୍କା ସବୁ, ଆଳୁ ଭଜା।
ପିଆଜ।
ପିଆଜ।
ସକାଳ ପେଟଟା ଥଣ୍ଡା।
ପେଟ ଥଣ୍ଡା ପୁରା କଥା। ଏଠି ସଜନା ଶାଗ ଭଜା ହେବ ଡାଲି ପଡ଼ିକି। କୋବି କାଟିଲେଣି, କୋବି ଆଳୁ କଷା ହେବ। କୋବି ଆଳୁକୁ ବଢ଼ିଆ ଭାବରେ ତାକୁ ଭାଜିଦେବା ତେଲରେ, ତାପରେ କୋବି କଷା ହେବ। କୋବି ହେଇଗଲା, ଭାଜି ହେଇଗଲା, ତାକୁ କାଢ଼ିଦେବା। କୋବି କଷା ହେବ, ପିଆଜ ପକେଇଦେଲି, କାଶ୍ମୀର ଲଙ୍କା ଟିକେ ପକେଇଦେବା। ପକେଇ ପକେଇ ତାକୁ ବଢ଼ିଆ ଭାବରେ ଗୋଳେଇଦେବା। ତାପରେ ଅଦା ରସୁଣ ପେଷ୍ଟକୁ ପକେଇଦେବା। ଲୁଣ, ହଳଦୀ ସବୁ ପକେଇଦେଲି। ତାପରେ ମସଲା କଷିଦେଲି। ତାପରେ ଏ ମସଲା ଟିକେ ପକେଇଦେବା, ଗରମ ମସଲା ଟିକେ। କୋବିଟା ଚିରି ହେଇଗଲା। ମସଲାଟା କଷିଗଲାଣି, କୋବି ପକେଇଦେବା, ଆଳୁ କୋବି। ତାକୁ ବଢ଼ିଆ ଭାବରେ କଷିବା। ତାପରେ ଗରମ ପାଣି ରଖିଛି, ଦେଇଦେବା। କୋବି କଷାରେ ଗରମ ପାଣି ଦେଇଦେଲି। ଏବେ ଟିକେ ଅଧିକା ପାଣି ନଦେଲେ ସେ ନାଡ଼ ଗୁଡ଼ାକର ଟିକେ ନା ସିଝିବ। ଏତିକି ଦେଇଦେଲେ ହେଇଯିବ ଠିକ୍। ସୋରିଷ ଟିକେ ଫୁଟେଇଦେଲି। ଶାଗ ଭାଜିବା, ରସୁଣ ପକେଇଛି। ପିଆଜ ରସୁଣ ବଢ଼ିଆ ଭାବରେ ନାଲି ହେଲା ପରେ ଡାଲି ହେଇଗଲା, ତାପରେ ଡାଲି ପକେଇଦେବା। ଡାଲି ପକେଇଦେଲି, ତାପରେ ଶାଗ ପକେଇଦେବା, ସଜନା ଶାଗ। ଡାଲି ପକେଇ ଶାଗ ଦେଖ ପୁରା ଭାଜିଲେ ପୁରା ଟେଷ୍ଟ ପୁରା ଲାଗିବ। ମୁଗ ଡାଲି ପକେଇ ଭାଜନ୍ତି, କିନ୍ତୁ ମୁଁ ଏଇଟା ହରଡ଼ ଡାଲି ପକେଇକି ଭାଜୁଛି, ବଢ଼ିଆ ଲାଗିବ। ରସୁଣ ଫସୁଣ ପକେଇକି ବଢ଼ିଆ ଟେଷ୍ଟି ଲାଗିବ। ଟେଷ୍ଟି ଟେଷ୍ଟି ପୁରା ଶାଗ। ବାଇଗଣ ଭାଜିଲି, ଏପଟେ ତ ଶାଗ ଭଜା ହେଇଗଲା, ଏଇ ଦେଖିଲି। ଆଉ ବାଇଗଣ ଭଜା ସେ ପାଟି ଚୁପ୍, ପାଟି ଚୁପ୍। ଭିଡ଼ିଓ ଆମର କଲି ପୁରା ହେଇ ଖାଇବା ସବୁ। ଆଉ ଏଇଠି ଖଟା, ଏଇଠି ହେଉଛି କୋବି ଆଳୁ, ଏଠି ସଜନା ଶାଗ, ବାଇଗଣ ଭଜା। ଆଉ ଖାଇଲେ ବହୁତ ଲାଗିବ ମଜା ମଜା। କିଏ ଖାଇବ ଜଲ୍ଦି ଆସ ଆଉ ଲାଇକ୍ କରିବ। ମୁଁ ଖାଇକି ଆଗ ଟିକେ ଦେଖେ କେମିତି କ'ଣ ସବୁ ହେଇଛି। ୱାଓ। ବାଇଗଣ ଭଜା ବଢ଼ିଆ ଅଛି ସବୁ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ବାଏ ବାଏ।